ରାଜ୍ୟ ସରକାର 5T ବ୍ୟବସ୍ଥା ଲାଗୁ କରିବା ପରେ ପ୍ରତ୍ୟେକ ସରକାରୀ କର୍ମଚାରୀ ଦିନ 10ଟା ସମୟରେ ଅଫିସ ଆସିବାକୁ ଗାଇଡଲାଇନ ଜାରି କରାଯାଇଥିଲା। କିନ୍ତୁ ନୟାଗଡ଼ ଜିଲ୍ଲା ରଣପୁରରେ ଏହାର ବିକଳ ଓ ବିଫଳ ଚିତ୍ର ଦେଖିବାକୁ ମିଳିଛି, ଯାହାର ସ୍ଥିତି ପରଖିବାକୁ ଆମେ ପହଞ୍ଚିଥିଲୁ ରଣପୁର ତହସିଲ କାର୍ଯ୍ୟାଳୟରେ। ଯାହା ଦେଖିଲୁ ତାହା ଆପଣଙ୍କ ସାମ୍ନାରେ। ସମୟ 11ଟା ବାଜିବାକୁ ଆଉ 10 ମିନିଟ୍ ବାକି ଥିବାବେଳେ ସରକାରୀ କର୍ମଚାରୀମାନଙ୍କର ଦେଖାନାହିଁ। ଅଭିଯୋଗ ଜଣାଇବା ପାଇଁ ଲୋକେ ଅଛନ୍ତି, କିନ୍ତୁ କର୍ମଚାରୀମାନଙ୍କର ଦେଖା ନାହିଁ। କେଉଁଠି ତାଲା ଝୁଲୁଛି ତ ଆଉ କେଉଁଠି ଚେୟାର ଖାଲି ପଡ଼ିଛି। ରଣପୁର ତହସିଲ କାର୍ଯ୍ୟାଳୟରେ ଯେଉଁଭଳି ଭାବେ କର୍ମଚାରୀମାନଙ୍କର ସମୟର ଅବହେଳିତା ଯୋଗୁଁ ସାଧାରଣ ଜନତା ଘଣ୍ଟା ଘଣ୍ଟା ଧରି ତହସିଲ କାର୍ଯ୍ୟାଳୟ ବାରଣ୍ଡାରେ ବସୁଛନ୍ତି, ସେଥିରୁ ସରକାରଙ୍କର 5T ବ୍ୟବସ୍ଥା କେମିତି ଚାଲିଛି ବେଶ ଅନୁମେୟ। କର୍ମଚାରୀମାନେ ସମୟ ପରେ ଆସିବା ବେଳେ ତହସିଲ କାର୍ଯ୍ୟାଳୟର ମୁଖ୍ୟ ତହସିଲଦାର ଦିନ 10ଟା ପୂର୍ବରୁ କାର୍ଯ୍ୟାଳୟରେ ଆସି ଉପସ୍ଥିତ ଥିଲେ। ତେବେ ଦେଖିବାକୁ ବାକି ରହିଲା, ସରକାର ଏହି ଚିତ୍ର ଦେଖି କେବେ ଏହି କାର୍ଯ୍ୟ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।